ଆମ ସମସ୍ତଙ୍କୁ ମୁଁ ଆଜି ନିଜ ତରଫରୁ ବି କହିଦଉଛି ଯେ ପଥୋତ୍ସବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଖାଲି ପଥୋତ୍ସବ ନୁହଁ, ଆପଣମାନେ ଜାଣିଥିବେ ଆଜି ୱାର୍ଲଡ କପ୍ ହକିର ଟ୍ରଫି ଆସୁଛି। ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଥରେ ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ, ଏମିତି କୌଣସି ସହର ନାହିଁ ବିଶ୍ୱରେ ଯୋଉଠି ବିଶ୍ୱକପ୍ ହେଇଛି। ଆଜି ଦ୍ୱିତୀୟ ଥର ପାଇଁ ଏଠି ଆମକୁ ଟ୍ରଫି ଆସିବ ଆଉ ଖେଳ ହଉଛି। ତେଣୁ ସମସ୍ତେ ତାର ମଜା ଉଠାନ୍ତୁ। ଆଜିଠାରୁ ସିଟି ଆକ୍ଟିଭେସନ କାମ ମଧ୍ୟ ଆରମ୍ଭ ହେଇଛି। ପ୍ରତି ୱାର୍ଡରେ, ଗଳି ସନ୍ଧିରେ ମା ମାନେ, ବୟୋଜ୍ୟେଷ୍ଠ ଲୋକମାନେ, ୟୁଥ୍ ମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ କିଛି ନା କିଛି ଆକ୍ଟିଭିଟି କରୁଛନ୍ତି।
ଆପଣଙ୍କୁ ଦେଖାଯିବେ ମଞ୍ଚରେ ବା ତଳେ କୋଉଠି, ତ ପ୍ଲିଜ ସେଲ୍ଫି ନେବେ, ପୋଷ୍ଟ କରିବେ। 3, 2, 1। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଛରେ ଯୋଉ ବଡ ସ୍କ୍ରିନଟା ଆପଣମାନେ ଦେଖୁଥିଲେ, ଯୋଉଥିରେ ଭୁବନେଶ୍ୱର ପଥୋତ୍ସବର ଲୋଗୋ ଆପଣଙ୍କୁ ଦେଖାଯାଉଥିଲା, ସେଇ Everybody, a big round of applause. Hockey theme song for all of you on the stage. Can you play that?
କେତେ ଗର୍ବର କଥା, ହକି ୱାର୍ଲଡ କପ୍ ହେଉଛି ଦ୍ୱିତୀୟ ଥର ପାଇଁ। So join me in welcoming the world to a Bhubaneswar Hockey World Cup. ପୁରା ଖେଳ, ପୁରା ଖେଳ, global ଭୁବନେଶ୍ୱର, ପୁରା ଖେଳ, ପୁରା ଖେଳ। Sports Hub में पूरा ଖେଳ, ପୁରା ଖେଳ, ସାରା ଇଣ୍ଡିଆ ବୋଲେଗା ପୁରା ଖେଳ, ପୁରା ଖେଳ। କଳିଙ୍ଗ କେମିତି ବନିଛି, ଷ୍ଟାଡିୟମଟା ପୁରା ସଜିଛି, ଯୁଆଡେ ଦେଖେ ସିଆଡେ ଭୁବନେଶ୍ୱର ପୁରା ଚମକିଛି। ବାତ୍ୟା ବେଳେ ସେ ପଡ଼ିଛି, ଉଠିଛି ଆଉ ଲଢିଛି, ଖଟିକି ଆଗକୁ ବଢିକି ପ୍ରଗତି ସିଢି ଚଢିଛି। A city is sowing dreams, ନବୀନ ଓଡ଼ିଶା ମୋ ଘର is totally clean and green. A city that is smart, a city art. Bhubaneswar will forever be a city that's in my heart. ସବୁ ହବା ୟୁନାଇଟ୍ ମୋ ଓଡ଼ିଆ ଭଉଣୀ ଭାଇ, ଏ ୱାର୍ଲଡ କପ୍ ଟା ଆମ ପାଇଁ, ତ ଜାଣିବାକୁ ମୁଁ ଚାହେଁ।